Hello friends, Jay Jagannath. Welcome back to my YouTube channel SP Lifestyle. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ଅଛି ଦେଇ ଘରେ। ଗୁନୁ, ଗୁନୁ, ଟିକେ ଆଇଲୁ, ସମସ୍ତଙ୍କୁ ହାଏ କହିଦେଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ସମସ୍ତେ?
କେମିତି ଅଛନ୍ତି ସମସ୍ତେ?
ମୋ ସହିତ ଘରକୁ ଯିବୁ? ହଁ, ଯିବୁନୁ? ହଁ, ନ ଯା, ମୁଁ ବି ନେବି। ଏବେ ଚାଲିଛି ଆମର ମିକ୍ସଚର୍ ତରକାରୀ। ତା ପାଇଁ ସବୁ ପରିବା କଟା ହେଇକି ଛଣାଛଣି ଚାଲିଛି, ପନିର ଛଣା। କିଚେନ୍ ଉପରେ ଧ୍ୟାନ ଦେବେନି, ଅବସ୍ଥା ଟିକେ ଖରାପ ଅଛି। ରୋଷେଇ କଲାବେଳେ ଖରାପ ହୁଏ, ତାପରେ ସଜାସଜି କରିବ। ବାବା, ବାବା, ଥଣ୍ଡା ହେଲା ମୋ ବୋଉ, ଥଣ୍ଡା ହେଲା ଆଉ ଥଣ୍ଡା ହେଇଛି ଆଉ ପେଟେଇ ପେଟେଇ କଣାକୁ ଛଡ଼େଇ ଦେଲା।
ପଳା ଧରିବି ତଳେ ଶୋଇଛନ୍ତି। ଦିଦି ଦେଖି ଦିଦି ପଳା ଶୋଇବି ତଳେ ଶୋଇ ହେଇଯାଇଛି। ଲାଇଟ୍ ଅନେଇବା ପୁଅଟା ପୁଅଟା।
ଏଠି ଏତେ ଜୋରସେ ଗରମ ହେଉଛି, ଆପଣ ଦେଖିପାରୁଥିବେ। ଝାଳ ତ ଦେଖାଯାଉନି, କିନ୍ତୁ ବହୁତ ଜୋରସେ, ମାନେ ସକାଳ, ଦିନ, ସକାଳ, ଖରାବେଳ, ରାତି ସବୁ ସେମ୍ ପ୍ରବଳ ଗରମ ଏଠି ହେଉଛି। ଘରକୁ ଯାଇଥାନ୍ତି, ଯେହେତୁ କାଲି ଭାଇଙ୍କର ସିଆଡ଼େ କିଛି କାମ ଅଛି, ସନ୍ଧ୍ୟାରେ ବାହାରିକି ଅଳତା ଫଳତା ବି ଲଗେଇ ଦେଇଛି। ଭାଇ କହିଲେ, ମୁଁ ଏବେ ପୁଣି ଯିବି, କାଲି ସକାଳୁ ଯିବ, କାଲି ସକାଳକୁ ନେଇଯିବି। ଆଉ ଏବେ ଠିକ୍ ଅଛି। କିନ୍ତୁ ଘରକୁ ଯିବାକୁ ଏଥିପାଇଁ ଇଚ୍ଛା ହେଉଛି କି ପ୍ରବଳ ଗରମ ଏଠି ହେଉଛି, ମୁଣ୍ଡ ଖରାପ ହେଇଯାଉଛି ଗରମ ଦେଖି। ଏଇ ଛୁଆଟି ମୋର, ମୁଁ ଯେଉଁଠି ଥାଏ ଖୋଜି ଖୋଜି ପଳେଇ ଆସେ। ଆଉ ଏଠି ଆସି ତାର କ'ଣ କରୁଛି, ମୋ ସହିତ ଢେର ସାରା ଗପସପ କରୁଛି, ଯେଉଁଥିରେ ମୋ ମନ ବି ଖୁସି ହେଇଯାଉଛି କି ଏତେ ଦିନ ପରେ ଛୁଆଙ୍କ ସହିତ ଦେଖା ହେଉଛି। କାରଣ ସବୁଦିନ ତ ଦେଖା ହେଇପାରୁନି। ସେମାନେ ତାଙ୍କ ଘରେ ରହିଯାଉଛନ୍ତି, ମୁଁ ଆମ ଘରେ ରହିଯାଉଛି। ବେଳେବେଳେ ଭିଡ଼ିଓରେ କ'ଣ ପ୍ରୋବ୍ଲେମ୍ ରହିଯାଉଛି ଜାଣିପାରୁନି, ଅରିଜିନାଲ୍ ଭଏସ୍ ଗୁଡ଼ାକ ଆସୁନି। ମୋ ଝିଅ ଏଠି କ'ଣ କହୁଛି ସେଇଟା ବି ମୋର ମନେ ନାହିଁ କି ଭିଡ଼ିଓରେ ବି ଆସୁନି। ଆଉ ରହିବିନି ମୁଁ। ତମେ ଛୋଟ ପିଲାଟା, ତମେ କୁଆଡ଼େ ଗଲେ ତମ ବାପା ଖୋଜିବେ। ମୁଁ ତ ବଡ଼ ପିଲା ହେଇଗଲେ, ମୋତେ କାହିଁ ଖୋଜିବେ?
ତୋ ବାପା।
ହଁ ବା, ମୋ ବାପା।
ତୋ ବାପା।
ହଁ ବା, ମୁଁ ବଡ଼ ପିଲା ହେଇଗଲେ କାହିଁ ଖୋଜିବେ ଆଉ?
ତୋତା ଘାସ ପାଇଁ ଯାଉନି ବୋଲି ତା ବାପା ଦେଇ ଅଛି।
ହୁଁ।
खुल गया, बच गया, आगे आ गया। दीदी।
ଓ।
ହାପି ବାର୍ଥଡେ ହେଲା।
ହୁଁ।
ଅଙ୍କିତାର ହାପି ବାର୍ଥଡେ ହେଲା ବୋଲି ତୁ ଏଇଠି ରହିଲୁ। ପୁଣି ମୋ ହାପି ବାର୍ଥଡେ ହବ।
ହୁଁ, ମୁଁ ଆସିବିନି ତୋ ହାପି ବାର୍ଥଡେ।
କଣ ପାଇଁ?
ମୁଁ ଆସିବିନି।
ଯା।
ତୁ ଯିବୁ ମୋତେ ଆଣିବାକୁ? ଯିବୁ ମୋତେ ଆଣିବାକୁ? ତୋ ହାପି ବାର୍ଥଡେ ଯିବୁ ଆଣିବାକୁ?
ହାପି ବାର୍ଥଡେ ମୁଁ ବଡ଼ ହେଲେ ଯିବି।
ବଡ଼ ହେଲେ ଯିବୁ ଆଣିବାକୁ?
ପୁଣି ବଡ଼ ପୁଅଙ୍କର ଝିଅଙ୍କର। ପୁଣି ହବ ପୁଅଙ୍କର ଝିଅଙ୍କର ପୁଣି।
ହୁଁ, ପୁଣି।
ପୁଅ ଯେତେବେଳେ ଝିଅ ଯେତେବେଳେ ବଡ଼ ହେଇଗଲେ ହେଲା, ପୁଅ ଝିଅ ପୁଣି ନୁହଁ, ମୁଁ ବାଜିଦେଲି ଗୋଟେ।
ଓ।
ମାନେ ଏଇଟା କେତେଟା ଲେଖା ହେଇଛି?
ସେ ଲେଖା ହେଇନି।
ଫୁଲ ଚିତ୍ର ହେଇଛି।
ଏଟା ଗଣୁନୁ କେତେଟା ହେଇଛି।
ତମେ ଗଣୁନ।
1, 2, 3, 4, 5, 6, 7।
ହଁ।
1, 2, 3, 4, 5, 6, 7, 8, 9, 10, 11, 12।
ଆପଣମାନେ ଭାବିଥାନ୍ତି ମୋ ମୁଣ୍ଡରେ ଉକୁନି ଅଛି, ରୁପି ହେଇଛି, ସେଇଟା ମୁଁ ଏମିତି ଏମିତି ନଖରେ ପକେଇକି ଛଡ଼ାଏ।
23, 24, 25, 26, 30, 31, 32, 25, 33, 25, 26, 27, 28, 29, 49, 50।
50।
50 1, 51, 50।
ପାଣି ଆଣିକି ସବୁ ପିଇବ।
ପାଣି।
ହଁ, ଦେଖି ଯା, ପଡ଼ିବୁ। ଆଣିକି ଆସିବୁ। ହଁ, ଏଇ ଛୁଆଟା ମୋର ବହୁତ ଭଲ। ଯେତେବେଳେ ମୋର ଯେଉଁଠି ଯାହା ବି ଟିକେ କାମ ଥାଏ କି ମୁଁ ରୋଷେଇ କଲାବେଳେ ଯେତେବେଳେ ଘରକୁ ଯାଏ ସିଏ, ଏବେ ତ ମୁଁ ତାଙ୍କ ଘରକୁ ଆସିଛି, ରୋଷେଇ କଲା ଯେତେବେଳେ ମୋତେ ଚୁଲି ପାଖରେ ଥାଏ ନା, ଏମିତି ବାର ବାର ଯିବି ଆସି ମୁଁ, ସିଏ ସବୁବେଳେ ମୋ ପାଖରେ ଥାଏ, ଚୁଲି ପାଖରେ ବସେ। କହିବ, "ଦିଦି, ମୋବାଇଲ ଦେ।" ମୁଁ ତା ମୋବାଇଲ ଦେଇଦେବି, ମୁଁ ଛପ ପାରିଦିଏ ସେଠି ମୋ ଚୁଲି ପାଖରେ। ସେଠି ଗରମ ଯେତେ ହଉ ପଛେ ମୋ ପାଖରେ ଶୋଇକି ରହିବ। ତାପରେ ତା ପଚାରିବି, ଗୁନୁ ଗଲୁ, ପଠେଇବି, ଗୁନୁ ଗଲୁ, ଲୁଣ ଡବା ଆଣିବୁ, ଖରିକାଟା ଆଣିବୁ, ତେଲ ଡବାଟା ଆଣିବୁ, ଏମିତି କହିବି, ସେ ଯିବ ଆଣିକି ଆସିବ। ଆଉ ଚାଲାକ ମାନେ ବହୁତ ଚାଲାକ ସେ, କୁହନ୍ତି ମାନେ ହାଇ ସ୍ପିଡ଼ ଚାଲାକ ସେ। ବଡ଼ ଲୋକଙ୍କ ମାଇଣ୍ଡକୁ ବି ସେ କାଟିଦେବ, ଏତେ ଚାଲାକ। କଥା ଏମିତି କହିବ କି ଯେମିତି କୁହନ୍ତିନି କି ଶିଖେଇ ଦେଉଛି କିଏ, ସେମିତି କଥାବାର୍ତ୍ତା ସେ କରେ। ରହୁଛି ରହୁଛି, ଟାଟା। ଏଇଟା ହେଉଛି ତା ପରଦିନର। ଆମେ ଭାଇ, ମୁଁ ଆଉ ମୋର ଦୁଇ ଝିଅ ଯାକ ଜିଦି କଲେ, ମାଆମାନଙ୍କୁ ଛାଡ଼ି ପଳେଇ ଆସୁଛନ୍ତି। ଆପଣମାନେ ଦେଖୁଛନ୍ତି ତ, ବାପା ଥିଲେ ଆଉ ମାଆ ମାନେ ଦରକାର ନାହିଁ। ବାପାଙ୍କ ସହିତ ପୁରା ଜିଦି କରିକି ପଳେଇ ଆସିଲେ। ଖରା ହେଉଛି, ତାଙ୍କୁ ମନା କରାହେଉଛି, ତାପରେ ବି ପଳେଇ ଆସିଛନ୍ତି ମୋତେ ଛାଡ଼ିବାକୁ। ନଈ ବନ୍ଧରେ ଯାଉଥିଲେ, ଭିଉଟା ବହୁତ ସୁନ୍ଦର ଦେଖାଗଲା, ତ ମୁଁ କହିଲି ଭିଡ଼ିଓ ଟିକେ କରିଦେବି, ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଦେଖନ୍ତୁ, ଏଠି ଆମେ ଚାରିଜଣ ବସିକି ଯାଉଛୁ। ଛୁଆମାନଙ୍କର ଗପ ତ ଆପଣମାନେ ଜାଣିଥିବେ, ଗାଡ଼ିରେ ଗଲାବେଳେ ଦିଦି ଏଇଟା କ'ଣ, ସେଇଟା କ'ଣ। ଆଉ ଏଠି ମାମୁଁ ଘରେ ପହଞ୍ଚିବାର ଖୁସି ଦେଖନ୍ତୁ ଆପଣମାନେ, ଦୌଡ଼ା ଦୌଡ଼ି ହେଇ ଚାଲିଛନ୍ତି କି କହୁଛନ୍ତି କିଏ ଆଗେ ପହଞ୍ଚିବ ମାମୁଁ ଘରେ, ସେଥିପାଇଁ ତ ଦୌଡ଼ା କମ୍ପିଟିସନ୍ ଚାଲିଛି।
ତମେ ତ
ଚାଲ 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 ଗୁନୁଆ। ଭାଇଙ୍କର ଯେହେତୁ କିଛି କାମ ଥିଲା, ତ ସେଥିପାଇଁ ଦୁଇ ଜଣଙ୍କୁ କିଛି ସମୟ ପାଇଁ ଛାଡ଼ି ଦେଇକି ଯାଇଥିଲେ। ଭାଇ ଆସିଲେ ନେବା ପାଇଁ କଲ୍ କରିଥିଲେ, ସେଥିପାଇଁ ବାପା ଆସିବା ଖୁସିରେ ଚାଲିଲେ ଦୁଇ ଜଣ ଦୌଡ଼ ଦୌଡ଼ ହେଇକି। ତ ସିଏ ଆସିବା ମଝିରେ ମୁଁ ଆଉ କିଛି ଭିଡ଼ିଓ କରିନି। ଛୁଆମାନେ ବୁଲୁଥାନ୍ତି, ମୁଁ ତାଙ୍କ ପଛରେ ବୁଲୁଥାଏ। ଜାଣିଥିବେ, ଛୁଆମାନେ ଘରେ ଥିଲେ ବହୁତ ଆଡ଼ୁ ଟେନସନ୍, କୁଆଡ଼େ ପଳେଇବେ, କ'ଣ କରିବେ, ସେଥିପାଇଁ ତାଙ୍କ ପାଖରେ ପାଖରେ ରହିବାକୁ ପଡ଼ିଥାଏ। ଆଉ ଏଠି ଖରା ହେଉଛି କେତେ ଜୋରସେ, ଛୁଆମାନଙ୍କ ଖୁସି ତ ଗୋଟେ ଅଲଗା ପ୍ରକାର। ଆଉ ତାଙ୍କ ମୁଣ୍ଡରେ ମୁଁ ବାନ୍ଧି ଦେଇଛି ଗୋଟେ ପ୍ରକାର ରବର ବ୍ୟାଣ୍ଡ ଥିଲା, ତ ମୁଁ କହିଲି ବାନ୍ଧିଦେବି, ଛୁଆମାନେ ଯେହେତୁ ଆଇଛନ୍ତି, ଆଉ ତ କିଛି ନାହିଁ, ସେଥିପାଇଁ। ତ ଏଠି ଚାଲିଲା। ଆଉ ଆମ ଗୁନୁର ଯିଏ ହ୍ୱାଇଟ୍ ଡ୍ରେସ୍ଟା ପିନ୍ଧିଛି, ତାର ଆମ୍ବ ବହୁତ ପ୍ରିୟ। ମୁଁ ଗଲାବେଳେ ବି 5-6 କିଲୋ ଆମ୍ବ ନେଇକି ଯାଇଥିଲି, ଆଉ ସିଏ ଆସିଛି ଘରକୁ 2 କିଲୋ 3 କିଲୋ ପାଖାପାଖି ଆମ୍ବ ନେଇକି ଯାଉଛନ୍ତି। ତ ଏଠି ମୁଁ କହିଲି କି ତମେ ଠିଆ ହେବ, ମୁଁ ଫଟୋ ଉଠେଇବି, କିନ୍ତୁ ବାପା ଖୁସି ବାପା ଆସିବା ଖୁସିରେ ସେ ଆଉ ଠିଆ ହିଁ ହେଲେନି।